ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପୁଣି ଏକ ଦୁଃଖଦ ଖବର। ଡ୍ରାଇଭର ଭାଇଙ୍କ ଦେହାନ୍ତର ଏକାଦଶାହ କ୍ରିୟାରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ପଞ୍ଚାୟତର ପ୍ରମୋଦ କୁମାର ସୁତାର ଭାଇଙ୍କ ଏକାଦଶାହରେ ବିଶାଳ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ଅଶୋକ ଭାଇ, ସମ୍ପାଦକ ପଦ୍ମଲୋଚନ ଭାଇ, କୋଷାଧ୍ୟକ୍ଷ ଅଜୟ ଭାଇ ଏବଂ 41 ଗୋଟି ପଞ୍ଚାୟତର ସମସ୍ତ ଭାଇମାନଙ୍କ ମିଳିତ ସହଯୋଗରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ ହୋଇଥିଲା। ତାଙ୍କ ବାସଭବନକୁ ପହଞ୍ଚି ତାଙ୍କ ଫଟୋଚିତ୍ରରେ ପୁଷ୍ପ ଧୂପ ଦେଇ ନୀରବ ପ୍ରାର୍ଥନା କରାଯାଇଥିଲା ଏବଂ ତାଙ୍କ ଶୋକାକୁଳ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ 18,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। Bureau report, DD Odisha news.